ନମସ୍କାର, ଜୟ ଜଗନ୍ନାଥ। ମିଳିବା ଏକ ଏଜୁକେସନ୍ ଖବର। ଜୁଲାଇ 14, 2025, ଅର୍ଥାତ୍ 14/7/2025 ପାଇଁ ଆପଣଙ୍କର ପ୍ରଥମ, ଦ୍ୱିତୀୟ ଏବଂ ବାଲବାଟିକା ପାଇଁ ବା ଶିଶୁ ବାଟିକା ପାଇଁ ବହୁଶ୍ରେଣୀୟ ପାଠ୍ୟଟିକା ଦେଖନ୍ତୁ। ଆପଣଙ୍କର 14/7/2025ରେ ଶିଶୁ ବାଟିକାର ଆପଣଙ୍କର ବିଷୟ ପ୍ରସଙ୍ଗରେ ବୌଦ୍ଧିକ ବିକାଶ ଦେଖନ୍ତୁ। ପିରିୟଡ଼ ହେଉଛି ଆପଣଙ୍କର 16। ଫଳରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଦକ୍ଷତା ରହୁଛି ଚିତ୍ର ଓ ରଙ୍ଗ। ପ୍ରତ୍ୟାଶିତ ଫଳାଫଳ ହେଉଛି ଆପଣଙ୍କର ବସ୍ତୁ ମଧ୍ୟରେ ସମାନ ବସ୍ତୁ ଏବଂ ଅଲଗା ବସ୍ତୁ ତୁଳନା କରିବା। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟରେ ସାମୂହିକ ସକ୍ରିୟାତ୍ମକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ବଲରେ ମୁଁ ଖେଳେ, ମାଛରେ ମୁଁ ମାଛ ପହଁରେ ଜଳେ, ବରଷା ହେଲେ ଛତା ମୁଁ ଧରେ। ଏଇଭଳି ଆପଣ ସକାରାତ୍ମକ କାର୍ଯ୍ୟ କରିବେ। ପିଲାମାନେ ଆପଣଙ୍କର ସେଇ ସକାରାତ୍ମକ କାର୍ଯ୍ୟ ରିପିଟ୍ କରିବେ ଏବଂ ଆକ୍ସନ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟ 2ରେ ଦେଖନ୍ତୁ, କାର୍ଯ୍ୟଫର୍ଦ୍ଦ 16। ଆପଣ କାର୍ଯ୍ୟ ନେବେ, ଶିକ୍ଷକ ପାଠ୍ୟପୁସ୍ତକ ବହି ଖୋଲିବେ ଏବଂ ଚିତ୍ର ଦେଖି ନାମ କହିବେ। ବଡ଼ ବସ୍ତୁକୁ ଆପଣମାନେ ନାଲି ରଙ୍ଗ ଓ ଛୋଟ ବସ୍ତୁକୁ ନୀଳ ରଙ୍ଗ ହାତ ଧରି ରଙ୍ଗ ଦେବେ ଓ ଶିଖାଇବେ। ଦେଖନ୍ତୁ, ଶିଶୁ ବାଟିକାର ଶିକ୍ଷଣ ସାମଗ୍ରୀ ହେଉଛି ଆପଣଙ୍କର ଶିଶୁ ବାଟିକା ପୁସ୍ତକ 3, ବଲ୍, ଛତା, ମଡ଼େଲ ଏବଂ ଚିତ୍ର। କୌଶଳ ହେଉଛି ଆପଣଙ୍କର ଚିତ୍ର ପଠନ। ବିଶେଷ ମନ୍ତବ୍ୟ ତ ଆମର ବହୁଶ୍ରେଣୀ ପରିଚାଳନା। ଏବଂ ଦେଖନ୍ତୁ, ମୂଲ୍ୟାୟନରେ ପ୍ରଶ୍ନ ପଚାରିବେ, ପେଣ୍ଡୁଟିର ଆକାର କିପରି ଥିଲା, ଗୋଲ କି ଚାରିକୋଣ? ସେଇଭଳି ଦ୍ୱିତୀୟ ଦେଖନ୍ତୁ, ଛତାର ରଙ୍ଗ କ'ଣ ଥିଲା, କଳା କି ଧଳା? ଏଇଭଳି ଶିଶୁ ବାଟିକାରେ ଆପଣମାନେ ପ୍ରଶ୍ନ ମୂଲ୍ୟାୟନ କରିବେ, ସରଳ ପ୍ରଶ୍ନ। ସେଇଭଳି ଦେଖନ୍ତୁ, ଦ୍ୱିତୀୟ ଶିକ୍ଷଣ 2 T2ରେ ଦେଖନ୍ତୁ, ଆପଣଙ୍କର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ ବହି ନେବେ। କାର୍ଯ୍ୟଫର୍ଦ୍ଦ ଆପଣଙ୍କର 22, ପିରିୟଡ଼ ମଧ୍ୟ 22, ଯେଉଁଥିରେ ଆପଣଙ୍କର ଚତୁର୍ଥ ସପ୍ତାହରେ ଅଛି ମୋ ଗାଁ ଏବଂ ଆପଣଙ୍କର ଦକ୍ଷତା ବିକାଶାତ୍ମକ ଲକ୍ଷ୍ୟ 3 ଅଛି ଏବଂ ପ୍ରତ୍ୟାଶିତ ଫଳାଫଳ ଆପଣଙ୍କର ଗାଁ ଦୃଶ୍ୟ, ଗାଁ ଦୃଶ୍ୟରେ ରଙ୍ଗ ଦେବେ। ସକାରାତ୍ମକ କାର୍ଯ୍ୟ ଅଛି ଆମ ଗାଁ କବିତା, ଆମ ଗାଁ ପାଣି ଭାରି ମଧୁର, ଦୂର ତାରାବଣ ଅତି ସୁନ୍ଦର। ପିଲାଟି କବିତା ଗୁଡ଼ିକ ଗାନ କରିବେ। ତାପରେ ନିଜ ସ୍ଥାନରେ ବସି କାର୍ଯ୍ୟଫର୍ଦ୍ଦ 2ରେ ଖୋଲି ଗାଁର ଦୃଶ୍ୟ ଦେଖିବେ ଏବଂ ସାର୍ ମଧ୍ୟ ପଚାରିବେ। ଘର, ଗଛ, ଆକାଶ, ସୂର୍ଯ୍ୟର ବିଷୟରେ ଆଲୋଚନା କରିବେ। ଆପଣଙ୍କର ସଠିକ୍ ରଙ୍ଗ ଦେବା ପାଇଁ ଶିକ୍ଷକ ଶିଶୁଙ୍କୁ ସହାୟତା କରିବେ। ଦେଖନ୍ତୁ, ଆପଣଙ୍କର ପାଠ୍ୟ ସାମଗ୍ରୀ ରହୁଛି ବିଦ୍ୟା ପ୍ରବେଶ ପୁସ୍ତକ, କାର୍ଯ୍ୟଫର୍ଦ୍ଦ ଏବଂ ମହମ ରଙ୍ଗ। ରଙ୍ଗ ଆପଣ ଦେବେ। ଦେଖନ୍ତୁ, ଚିତ୍ର ପୋଷ୍ଟରଟି ମଧ୍ୟ ଆପଣଙ୍କର ଆବଶ୍ୟକ ଅଛି। ସେଇଭଳି ଆପଣଙ୍କର ଗାଁରେ କ'ଣ କ'ଣ ଅଛି, ସେଗୁଡ଼ିକ ମଧ୍ୟ ପିଲାମାନଙ୍କୁ ମୂଲ୍ୟାୟନରେ ପଚାରିବେ। ଚାଲନ୍ତୁ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀ। ସେଇଭଳି ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀରେ ଆପଣଙ୍କର ଭାଷା ମୌଖିକ ବିକାଶ ପାଇଁ 40 ମିନିଟ୍ ଅନୁଭୂତି ଆଲୋଚନା ଅଛି। ବସ୍ ଯାତ୍ରା ତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଠିଆ କରାଇ 2ରୁ 4 ବାକ୍ୟକୁ କହିବେ। ଶିଶୁ ମଧ୍ୟ ବସ୍ ବିଷୟରେ କହିବେ। ସେଇଭଳି ଦେଖନ୍ତୁ, 2ରେ ଶିକ୍ଷକ ଉଚ୍ଚ ପଠନ କରିବେ। ତାପରେ ଆପଣଙ୍କର ବସ୍ ଗାଡ଼ି ଚିତ୍ର ଏବଂ ଅନୁଭୂତି ଗୁଡ଼ିକ ପିଲାମାନେ ମଧ୍ୟ ବ୍ୟାଖ୍ୟା କରିବେ। ଏଥିରେ ଦେଖନ୍ତୁ, ମୂଲ୍ୟାୟନ ପଚାରିବେ, ବସ୍ ଦେଖିଛ କି ଏବଂ ବସ୍ରେ କିଏ କିଏ ଯାଆନ୍ତି? ଏଭଳି ପ୍ରଶ୍ନ ଆପଣ ପ୍ରତ୍ୟେକ ପିଲାମାନଙ୍କୁ ଗୋଟିଏ ଗୋଟିଏ କରି 40 ମିନିଟ୍ ଧରି ପଚାରିବେ। ସେଇଭଳି ଦେଖନ୍ତୁ, ଆପଣଙ୍କର ନେକ୍ସଟ 40 ମିନିଟ୍ରେ ଆପଣମାନଙ୍କର ହଇ ଓ ସମୁଦି, ଯାହାର ଆପଣ ତାତ୍ତ୍ୱିକ ପଠନ କରିବେ, ଶିକ୍ଷକ ଉଚ୍ଚ ପଠନ କରିବେ। ତାପରେ ପ୍ରଶ୍ନ ଅଛି, ବିଲେଇ ନାନୀର ବାସି ଖାଦ୍ୟ ଖାଇ କ'ଣ ହେଲା? ସେଇଭଳି ଆପଣମାନେ ଗଧିଆର ଜ୍ୱର ଭଲ ହେଲା କିପରି ଆପଣମାନେ ବୁଝାଇବେ। ଦେଖନ୍ତୁ, ଆପଣଙ୍କର ପାଠ୍ୟ ସାମଗ୍ରୀରେ ପାଠ୍ୟପୁସ୍ତକ, ବହିଚିତ୍ର, ପଠନ ଇତ୍ୟାଦି। ସେଇଭଳି ଆପଣଙ୍କର ବହୁଶ୍ରେଣୀ ପରିଚାଳନା ଏବଂ ପ୍ରଶ୍ନ ମୂଲ୍ୟାୟନ ଦେଖନ୍ତୁ, ଗଧିଆ ବାସି ଖାଦ୍ୟ ଖାଇଲା କେଉଁଠୁ? ଗଧିଆ ବାସି ଖାଦ୍ୟ ଖାଇଲା କେଉଁଠୁ? ଏହିଭଳି ଆପଣମାନେ ତାତ୍ତ୍ୱିକ ପଠନ କରି ପିଲାମାନଙ୍କୁ ପଚାରିବେ। ସେହିଭଳି ଡିକୋଡ଼ିଂ ବା ଲିଖନରେ ଆପଣଙ୍କର 40 ମିନିଟ୍ ଦେଖନ୍ତୁ କାର୍ଯ୍ୟଫର୍ଦ୍ଦ 19, ଯେଉଁଥିରେ ଆପଣଙ୍କର ଅଛି ଘରେ ଥିବା ଜିନିଷକୁ ଗୋଲ ବୁଲାଇବ, ଚିତ୍ର ଦେଖି ଶବ୍ଦ ଲେଖିବ। ଆପଣଙ୍କର ପାଠ୍ୟପୁସ୍ତକ ଦରକାର, ଶିକ୍ଷଣ ସାମଗ୍ରୀରେ ଫ୍ଲାସ୍ କାର୍ଡ଼ ଦରକାର ଇତ୍ୟାଦି। ସେଇଭଳି ଆପଣ ଚାଲନ୍ତୁ ଗଣିତ ପାଇଁ। ଗଣିତର ଦେଖନ୍ତୁ 60 ମିନିଟ୍ ଆମେ ନେବା, ବଡ଼ ସାନ ବା ସାନ ବଡ଼ ସଂଖ୍ୟା ଚିହ୍ନିବା। ତ ପ୍ରତ୍ୟାଶିତ ଫଳାଫଳ ହେଉଛି ସାନ ବଡ଼। ତ ଆପଣମାନେ 1 ଅଙ୍କ 10 ଅଙ୍କ ସଂଖ୍ୟା ଗଣିତ ଜିକେ କିଟ୍ରେ 10 ଆଧାରକୁ ନେଇ ସ୍ଥାନୀୟ ମାନ ପଟି ନେଇ ଦେଖାଇବେ। ସେଥିରେ ଆପଣମାନେ 10 ଆଧାରରେ 10 ଅଙ୍କରେ ନୀଳ ଏବଂ ନୀଳ 10 ଆଧାର ଏବଂ ଏକକ ଅଙ୍କରେ ହଳଦିଆ ଆଧାର ନେଇ ସଂଖ୍ୟା ଗୁଡ଼ିକ ଗଠନ କରିବେ ଏବଂ ସଂଖ୍ୟା ଗୁଡ଼ିକ ଗଠନ ପରେ ଆପଣ କିଏ ବଡ଼ କିଏ ସାନ ସେମାନଙ୍କୁ ପଚାରିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଦେଖନ୍ତୁ ଆବଶ୍ୟକ ହେଉଛି ଆପଣଙ୍କର ଗଣିତ ବହି, ତାପରେ ଆପଣଙ୍କର ଆବଶ୍ୟକ ହେଉଛି 10 ଆଧାର ବ୍ଲକ୍ ଏବଂ ସ୍ଥାନୀୟ ମାନ ପଟି। ମୂଲ୍ୟାୟନ ଦେଖନ୍ତୁ, 14 ଓ 4 ମଧ୍ୟରେ କିଏ ବଡ଼ କିଏ ସାନ ବୋଲି ପ୍ରଶ୍ନ ପଚାରିବା। ସେଇଭଳି ଚାଲନ୍ତୁ ଦେଖିବା, ଆପଣମାନେ 30 ମିନିଟ୍ କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦରେ ବି ଆପଣଙ୍କର 10 ବିଡ଼ା ଏବଂ ଏକକ ଘର ଗୋଟିଏ ଗୋଟିଏ କରିଅଛି। ତ ଆପଣମାନେ କାର୍ଯ୍ୟଫର୍ଦ୍ଦ 1 ସପ୍ତାହ 6ରେ ଆପଣଙ୍କର ତାକୁ ପୂରଣ କରିବେ, ଯେଉଁଥିରେ ଆପଣ ଶିକ୍ଷଣ ସାମଗ୍ରୀ କାର୍ଯ୍ୟଫର୍ଦ୍ଦ ଆବଶ୍ୟକ ଏବଂ ପ୍ରଶ୍ନ ଦେଖନ୍ତୁ କିଏ ବଡ଼ କିଏ ସାନ ପଚାରିବେ। 22 ବଡ଼ କି 2 ବଡ଼ ବା 22 ସାନ କି 2 ସାନ, ଏଇଭଳି ମୂଲ୍ୟାୟନ କରି ଗଣିତ ଜିକେ ମାଧ୍ୟମରେ ଆପଣମାନେ ଶ୍ରେଣୀ କାର୍ଯ୍ୟ ସମ୍ପାଦନ କରିବେ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।